ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭ୍ଲଗ୍‌କୁ, ସୁନ୍ଦର ସକାଳକୁ। ବର୍ତ୍ତମାନ ଟାଇମ୍ ପୁରାପୁରି 9:30 ହେଇସାରିଲାଣି, ମୁଁ 9ଟା ହେଉଛି। ଆକ୍ଚୁଆଲି ମୁଁ ରୋଷେଇ ଥିଲା କିଛି କରିନି, ଏ ତ ନାହାନ୍ତି, ସେ ଯେମିତି ସମ୍ବଲପୁର ପଳେଇଛନ୍ତି ଡ୍ୟୁଟିରେ। ଆଉ ହେଉଛି ଛୁଆମାନେ ସବୁ ସ୍କୁଲ ଯାଇଛନ୍ତି। ସନ୍ଧ୍ୟା ପାଇଁ ଭାତ ବସେଇ ସାରିଲାଣି। ବର୍ତ୍ତମାନ ମୁଁ ଅନେକ ଆଳୁ କାଟିଛି, ଆଳୁକୁ ଟମାଟୋ ନେଉଛି, ବର୍ତ୍ତମାନ ତାକୁ ଭାଜିବି ଭଜା। ଆଉ ବାସି ରୁଟି ଦୁଇଟା ମୁଁ ଖାଇ ଦେଇଛି, ମାଆଙ୍କୁ ଚା ରୁଟି ଦେଇଦେଇଛି, ସେ ଖାଇସାରିଲେଣି। ଆଉ ଖାଲି ରୁଟି ବଡ଼ ଝିଅ ଆସିଲେ ଖାଇବ ହାତିକି। ଆଉ ସାଞ୍ଜନି ତ ଭାତ ବସିଛି। ବର୍ତ୍ତମାନ ଚାଲିଲି ଆଳୁ ଭାଜିବା ପାଇଁ। ଆଜି ଆଳୁ ଭଜାକୁ ରୁଟି ସକାଳୁ ଖିଆ ହେବା। ମାନେ ଆଜିଠୁ କାମ ଷ୍ଟାର୍ଟ। କ'ଣ କାମ ନା, ସବୁ ଯେଉଁ ଆମର ଛୁତିକିଆ ହେଇଛୁ, ତା ସହିତ ଏ ଯେଉଁ ଶନିବାର ଆସୁଛି, ମାନେ 24 ତାରିଖ, ସେଦିନ ହେଉଛି ଆମର ମାଘ ପୂର୍ଣ୍ଣିମା, ମାନେ ତେଲିଙ୍କର ପର୍ବ ଏଠି ହୁଏ। କେବଳ ଭୁବନ ଗାଁରେ ପର୍ବଟା ହୁଏ, ଆଉ କେବେ ନାହିଁ। ଆଉ ହେଉଛି ସେଦିନକୁ ଆମର ଆକ୍ଚୁଆଲି ଛୁତିକିଆର 13 ଦିନ, ଯେହେତୁ ଆମେ କାମ ସାରିଥିବୁ ଶୁକ୍ରବାର ଦିନଠୁ, ପୂଜା ପୂଜି ସବୁ ଶନିବାରଠୁ କରିବୁ। ସବୁ କାମ ଆମର ଦୁଇ ଆଡ଼କୁ ପାଇଲା। ଆଉ ମାନେ ଏପଟେ ଛୁତିକିଆ ସରିଲା, ଏପଟେ ମାଘ ପୂର୍ଣ୍ଣିମା ପ୍ରସାଦ କରିଦେବା ଚାଲିଲା। ଏମିତି ଏକା ସବୁ କାମ ଆମର। ଆଉ ହେଉଛି ସବୁ ବର୍ତ୍ତମାନ ତାଜା ତ ଦେଖିଥିଲେ, ସଫା କରିଥିଲୁ ଆମେ ଆଙ୍କର ମୋର ଦୁଇ ଜଣ ମିଶିକିନା। ଆଉ ଆଜିଠୁ ଘର, ତାପରେ ଯେଉଁ ଦିନ ବାର ସବୁ ପଡ଼ିଗଲା, ଆଉ କରିନଥିଲି। ଆଜିଠୁ ଆଜି ଶନିବାର ଯେହେତୁ ଷ୍ଟାର୍ଟ କରିବି ଆଜି ବର୍ତ୍ତମାନ ଘରଟା ଥାକ, ଏଇ ଝିଅ ଡ୍ରେସ୍ ପତ୍ର ସବୁ ଫ୍ରିଜ୍ ପଟ, ମାନେ ଫାଳେ କାମ ଆଜି ସାରିଦେବି, ଆଉ ଫାଳିଟା କାଲିକି। ଏକା ଦିନ ସବୁ କରିପାରିବିନି। ପୁଣି ଉପରବେଳିକି ଚାଉଳ ପାଛୁଡ଼ୁଛି, ଏକା ଦିନ ମୁଁ ସବୁ କାମ କରିପାରିବିନି। ଟିକେ ଟିକେ କାମ କରିଦେବା, ମାନେ 2 ଦିନ ଲାଗିଯିବ ଘରଟା। ଆଉ ଦିନେ ଏଇ ରୋଷେଇ ପାଖରୁ କରିଦେଲେ ସରିଲା, ଆଉ 2 ଦିନ ସଫା କାମ ଖତମ। ଏଇଭଳିଆ କାମ। ଆଉ ଆଜି ଟିକେ କାମ ଅଛି, ଏ ଭିଡ଼ିଓ ଟିକେ ଲେଟ୍ରେ ସେ ଛାଡ଼ିବି। ଆଉ ଯାଇ ବର୍ତ୍ତମାନ କାମ ସବୁ ସାରିଦିଏ, ବର୍ତ୍ତମାନ ଟିକେ ଭାଜି ଦିଏ ଭଜା, ଝିଅଟା ଆସିବ ସ୍କୁଲ ଖାଇବା ପାଇଁ। ମେଡ଼ିସିନ 1200 ଟଙ୍କେ, ଫ୍ଲିପକାର୍ଟ। ଆମର ସବୁ ମେଡ଼ିସିନ ଫ୍ଲିପକାର୍ଟରୁ ମଗେଇ ଦେଉଛୁ। ଭଜା ବସେଇ ଆସିଛି। କ'ଣ କହିଲୁ? ହୁଁ। ଏତେ ଲେଟ୍ କ'ଣ କଲା ହେଲା ରେ?
ଗାଡ଼ିରେ ଆସିଲି।
ଦେ, ଗାଡ଼ି କ'ଣ ଏତେ ଲେଟ୍ ଆସିନି? 11ଟା ହେଲାଣି।
ପାଣି ତଣ୍ଟି ଶୁଖିଗଲାନି।
କ'ଣ ପାଇଲ? ପାଣି ନେଇଥିଲୁ ବ୍ୟାଗରେ?
ପିଇଦେଲି ପାଖାପାଖି।
ମୁଁ ଏଇନା ଫୋନ୍ କଲି ଗାଡ଼ି ଲାଗୁ, କହିଲି ମୋ ଝିଅ କାହିଁ ଆସିନି ବୋଲି। ଦଉଛି। ଏଇ ସେ ବାଡ଼େଇବନି ଆସିଲେ ତା ଚକୋଲେଟ୍ ଖାଉଛୁ ତୁ ସିଧା? କାଲି ତ ଖାଇନେ ପାଣି ପିଇବୁ ପୁଣି।
ଆମ ଭାତ ଖାଇବିନି, ସ୍କୁଲକୁ ଯିବା ଏଇନା।
କାହିଁକିନା ମେସେଜ କରିନା, ତତେ କିଏ କହିଲା?
ଭୋଜି ହେଇ ସତ ତୁକା।
ନାଇଁ ମା, ଭୋଜି ହେଇଛି।
ତମେ ରାଗ ହଉଥିଲ। ଆଉ ବାଲେଶ୍ୱର ସ୍କୁଲ ପିଲା ଆସୁଛନ୍ତି ପିକନିକ ପାଇଁ ଆମ ଭୁବନ ବୋଲେ, ଆଉ ଶ୍ରୀଅରବିନ୍ଦ ସ୍କୁଲ ଆସୁଛନ୍ତି ପିଲା।
ଓ।
ସେମାନେ ଆସିକି ଆମ ସ୍କୁଲ ଅଛନ୍ତି 4ଟାରେ। ଆମ ସ୍କୁଲ ଆସିକି 4ଟା ବେଳେ ତାଙ୍କ ପାଇଁ ହେଇଥିଲା ଖାଇବା।
ଓ, ହେଇଯାକ କହୁଛି ଭୋଜି ହେଇଛି।
ତାଙ୍କ ପାଇଁ ଉପମା ଫୁପମା ହେଇଥିଲା ସକାଳେ, ଖାଇଲେ। ଯାଇଛନ୍ତି କପିଳାସ, ପୁଣି କ'ଣ ଏଇନା ରୋଷେଇ କରାହବ, ସେଇଟାକୁ ଆସିକି କହୁଛି।
ବାଲେଶ୍ୱର ଲୋକ ପିଲା ଆସିଛନ୍ତି?
ଶ୍ରୀଅରବିନ୍ଦ ସ୍କୁଲ ପିଲା।
ଆଉ ତମେ ଯାଇଥିଲ, ତାହେଲେ ଆସିଲେ, ଆଉ କ'ଣ ଏଥିରେ କ'ଣ ଅଛି?
ସେମାନେ ଗଲେ କପିଳାସ।
ଓହୋ।
ଆଉ ଭାଇ କହିଲୁ, ଭାଇ ଆମେ ବାଲେଶ୍ୱର ଦେଖିନଥିଲୁ, ଆମେ ଗଲୁ ବାଲେଶ୍ୱର, ସେମାନେ ଭୁବନ ଦେଖିନଥିଲୁ, ଭୁବନେଶ୍ୱର ଦେଖିବା ପାଇଁ।
ଭୁବନ ଦେଖି ଆଇଲେ, କପିଳାସ ଦେଖି ଆଇଲେ, ଆଉ କ'ଣ?
ମୋଟା
ତମ ଅତିଥି ସିଏ, ତାଙ୍କ ଅତିଥି ତମେ ଥିଲ, ଆଉ କ'ଣ?
ଆମେ ତ କୋଉ ସ୍କୁଲକୁ ଯାଇନଥିଲୁ ବାଲେଶ୍ୱରରେ।
ଆଁ?
ଆମେ ବାଲେଶ୍ୱର କୋଉ ସ୍କୁଲକୁ ଯାଇନଥିଲୁ।
ଯାଇନି? କ'ଣ ହେଲା ଲୋ? କ'ଣ ହେଇଗଲା?
ବାଜିଗଲା।
କେମିତି ମ? କ'ଣ ସେ ଫ୍ରିଜରେ ଅଛି? ହିଆଡ଼ୁ ତୁ ଆଇଲେ ଖୋଲୁଛୁ, ସିଏ ଆଇଲେ ଖୋଲୁଛ।
ରସଗୋଲା।
ରସଗୋଲା ନା ଆଉ କ'ଣ ଅଛି? ଅଛି ନା। ହାତ ଧୋଇ ହେଇଛୁ, ଫ୍ରିଜ ଖୋଲିଲୁଣି ତୁ? ବାଟେ କଷିକି ଜାଣି ଯାଇନି ବାଟେ ରସଗୋଲା। ହାତ ଧୋଇ ଆସିଲେ ଖାଇବୁ ତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ଏତେ କାମ ସବୁ, ଘର ଝାଡ଼ି ଫାଡ଼ିକିନା, ଚାଉଳ ପାଛୁଡ଼ିକିନା କାମ କଲା, ଭିଡ଼ିଓ କିଛି କରିନି। ଟାୟାର୍ଡ଼ ଲାଗିଲାଣି, ଭୋକ ଲାଗିଲାଣି। ବର୍ତ୍ତମାନ ବଢ଼ିକି ମିକ୍ସଚର୍ ଖାଇବି।
ଶୁକ୍ରବାର ସନ୍ଧ୍ୟା 6ଟା।
ଝିଅ ତାର ଟ୍ୟୁସନ୍ ପଳେଇ ସାରିଲାଣି।
ଶନିବାର ରବିବାର ସନ୍ଧ୍ୟା 6ଟା।
ଭୋକ କଲା, ମୁଣ୍ଡଟା
ଶ୍ରୀ ଗଣେଶ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା 30 ମିନିଟ୍।
ସଙ୍କଟମୋଚନ ହନୁମାନ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା।
ଭଲ ଲାଗୁଛି। ପାରାୟଣ ସରିଲା, ପୁଣି ଗୋଟେ ଅଷ୍ଟପ୍ରହରୀ ଆରମ୍ଭ ହେଲାଣି। ମାନେ ଭୁବନ ଗାଁରେ ଏମିତି ପୁରା ବୈଶାଖ ମାସ ଯାକେ ଅଷ୍ଟପ୍ରହରୀ, ପାରାୟଣ, ହରିବଂଶ ସବୁପଟ ଲାଗିବ। ଆହୁରି ଆମ ଏ ଘର ପଛରେ ଦୁଇଟା ଆଡ଼େ ହୁଏ। କାନ ଏମିତି ଫାଟିଯିବ। ଠାକୁର ଶବ୍ଦ ମାନେ ଶୁଣିଲେ ବହୁତ ଭଲ ଲାଗୁଛି, କିନ୍ତୁ ଏତେ ଇଏ ଯେ ଆମ ଟିଭି ପୁରା ମୁଁ ପୁରା ଫୁଲ୍ ସାଉଣ୍ଡ ଦେଇଛି, ଶୁଭୁନି। ଉପର ଘରଟା ସେଥିରେ ପାଇଁ ଆପଣଙ୍କୁ ଏ କଥା ମୋର ଶୁଭୁଛି କି ନାହିଁ ମୁଁ ବି ଜାଣିନି। ଆଉ ବର୍ତ୍ତମାନ ତ ରାତି ହେଇଗଲାଣି, 9ଟା ବାଜିବ। ମିଲି ମେକର 2 ଟାଇପ୍ର କରିଦେଇଛି ଆଉ
ମତେ ରୁଟି ଗୋଟେ ଦେ।
ରୁଟି। ସେ କଣ୍ଢେଇ ଫିଙ୍ଗିବୁ, ବାପା କଣ୍ଢେଇ ଆଣିକି ଦେବେ। ସେ ଆଜି ତା ନାଇଁ କିଣିଛନ୍ତି କଣ୍ଢେଇଟେ ଛୋଟ, ଏଇ ଯୋଉ ଗୋଟେ ଏଇଟା ଛିଣ୍ଡା କଣ୍ଢେଇ ଦେଖେଇଦେଲୁ, ଛିଣ୍ଡି ଗଲାଣି କଣ୍ଢେଇଟା, କହିଲା ଧରିକି ନହେଲେ ଶୋଉଛି ଟାଇମ୍। ତା ବାପା କହିଲେ ତ ଫିଙ୍ଗିବା ପାଇଁ ବୋଲି ଗୋଟେ ସେ ପୁଣି କିଣିଛନ୍ତି କୁଆଡ଼େ ସେ ଗୋଟେ ତ ମନେ ପଡ଼ୁନି ଜାଗାଟା ନା, ଛତିଶଗଡ଼ର ଯୋଉ ମନ୍ଦିରଟା ଅଛି, ମନେ ପଡ଼ୁନି, ପାଟି ଆଗରେ ଅଛି ମନେ ପଡ଼ୁନି। ସେଇଠୁ କିଣିଛନ୍ତି ଗୋଟେ। ସେଦିନ ଟେଡ଼ିଟେ ଗୋଟେ ଆଣିଛନ୍ତି ପୁଣି ଦେଲା ମୋ ଅଟାରା ସବୁ ନେଇଗଲା, ନଷ୍ଟ କରିଦେଲା। କାଇଁ ନଉଛୁ ଅଟା? ସବୁଦିନ ଖାଲି ଅଟା ଖାଲି ଖାଇଲା। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି। ଭାବୁଛି ଭଲ ଲାଗୁଥିବ। ଯଦି ଭଲ ଲାଗେ please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଆଉ ଯଦି ସମ୍ପୂର୍ଣ୍ଣ ଆମ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମାନସ ସାହୁ ଚ୍ୟାନେଲରେ ଯାଇକିନା ଦେଖିଦିଅନ୍ତୁ। ମୁଁ ସେଥିରେ ସବୁ ରେସିପି ପକାଉଛି, ଆପଣ ସବୁ ଦେଖିପାରିବେ। ଆଉ ରଖୁଛି ଆପଣଙ୍କ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହବ ଆଉ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍। ଦେଖ ଦିଅନ୍ତୁ, ମିଲି ମେକରକୁ କରିଦେଇଛି ଏମିତିଆ। ଆଉ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ସବୁ ଜିନିଷ ପୁରା କଞ୍ଚା କଞ୍ଚା ପଡ଼ିଛି, ଟମାଟୋ କଞ୍ଚା, ପିଆଜ କଞ୍ଚା, ମିଲି ମେକର ବି କଞ୍ଚା। ଏମିତି ଅଳ୍ପ ଟିକେ ଟିକେ ଝୋଳ ଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଆଉ ତା ସହିତ ବେଶୀ ଭଲ ଲାଗେ କ'ଣ, ଏଇ ଲଙ୍କା, ଏଇ କଞ୍ଚା ଲଙ୍କା ଏମିତି ପୁରା ଗୋଟା ଛାଡ଼ିଥାଏ। ମୋ ଶାଶୁ ଖାଇବେ ନା, ଖାଇପାରିବେନି। ଆଉ ଲଙ୍କା ଏମିତି ଚକଟିଲେ ଭଲ ଲାଗିବନି। ଏମିତି ଖାଇଲା ବେଳେ ଯଦି ଇଚ୍ଛା ହବ ନେଇ ଚକଟି ଦେବେ, ଖାଇଦେବେ, ଭଲ ଲାଗିବ।
ଟିକେ ହଉନି, ଘଣ୍ଟା ଭାଙ୍ଗି ଯାଉଛି।
ଆଉ ଏଠି ଅଟା ଦଳି ଦେଇଛି। ମା ଝିଅ, ମାଙ୍କର ଦୁଇ ପଟ, ମୋ ଝିଅର ଦୁଇ ପଟ, ଆଉ ଦୁଇ ପଟ ମୁଁ ଖାଇବି, ପଟେ ଖାଲି ଏକ୍ସଟ୍ରା କରିଛି। ଆଉ ସେ ଦେଖ ଆଗେ ନେଇଛି, ସମସ୍ତେ କ'ଣ କଲାଣି ଆଗେ।